ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଓଡ଼ିଶାରେ ଡିପ୍ ଥେରିଆ ରୋଗରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଖବର ପାଇଥିଲେ କି ରାୟଗଡ଼ାରେ ଡିପ୍ଥେରିଆରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ସଂକ୍ରମିତ ହୋଇଛନ୍ତି ଏବଂ କୋରାପୁଟ ଏବଂ କଳାହାଣ୍ଡିରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଆମେ ଦେଖିଛେ ଏମ୍କେସିଜିରେ ମଧ୍ୟ ଜଣେ ଡିପ୍ ଥେରିଆ ରୋଗୀ ଆଡମିଟ୍ ହୋଇଛନ୍ତି। ତେବେ ଡିପ୍ ଥେରିଆ ଏକ ରୋଗ ଯାହା ଜୀବାଣୁ ଦ୍ୱାରା ବାୟୁରେ ସଂକ୍ରମିତ ହୋଇଥାଏ। ଏହି ଜୀବାଣୁ ଶରୀର ଭିତରେ ପ୍ରବେଶ କରିବା ପରେ 2ରୁ 5 ଦିନ ଭିତରେ ଏହାର ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରଥମେ ଏହା ତଣ୍ଟି ଦରଜ ଓ ସାମାନ୍ୟ ଜ୍ୱର ହୋଇଥାଏ ଓ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଥାଏ। ତାପରେ ଧୀରେ ଧୀରେ ବଢ଼ିବା ପରେ ଏହା ତଣ୍ଟି ଫୁଲେଇଥାଏ ଏବଂ ତଣ୍ଟିରେ ଧଳା କିମ୍ବା ସିମେଣ୍ଟ କଲର୍ର ଦାଗ ମଧ୍ୟ ଛାଡ଼ିଥାଏ। ତେବେ ଏହି ରୋଗର ସମାଧାନ ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବହୁତ ତତ୍ପରତା ସହିତ କାମ କରୁଛି। ଆଜି ବୁଷ୍ଟର ଡୋଜ୍ ଦିଆଯିବ ରାୟଗଡ଼ାର କାଶୀପୁରରେ। ଆଜି କାଶୀପୁରରେ 1ରୁ 5 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ପେଣ୍ଟା ଡୋଜ୍ ଦିଆଯାଉଥିବା ବେଳେ 5ରୁ 15 ବର୍ଷ ଯାଏ ପିଲାଙ୍କୁ ଟିଡି ଡୋଜ୍ ଦିଆଯିବ। ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ରହିଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ ଓ କଳାହାଣ୍ଡିରୁ 5 ଜଣ ଡିପ୍ ଥେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ବନ୍ଧୁଗାଁରୁ ଚିହ୍ନଟ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ରୋଗରେ ରାୟଗଡ଼ାରୁ 5 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଜଣେ ଗୁରୁତର ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ରହିଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ ଓ କଳାହାଣ୍ଡିରୁ 5 ଜଣ ଡିପ୍ ଥେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବନ୍ଧୁଗାଁରୁ ଚିହ୍ନଟ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମନିଟର କରୁଛି। ସଂକ୍ରମଣର ମୁକାବିଲା ପାଇଁ ତିନି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆଣ୍ଟିବାୟୋଟିକ୍ ଦ୍ୱାରା ଏହି ସଂକ୍ରମଣକୁ ମୂଳପୋଛ କରାଯାଇପାରିବ। ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉଥିବାରୁ ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।